ସାରକୁ ନେଇ ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ନବୀନଙ୍କ ଚିଠି, କଟାକ୍ଷ କଲେ ମନମୋହନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ରାଜ୍ୟରେ ସାର ପାଇଁ ଚାଷୀ ସଂଘର୍ଷ କରୁଛି। ଧାନ ଗଛ ବଢ଼ିବା ସମୟରେ ସାର ସଙ୍କଟ ଯୋଗୁଁ ଚାଷୀ ଚାଷ ଛାଡ଼ି ଧାଡ଼ିରେ ଛିଡ଼ା ହେଉଛି। ଗୋଟିଏ ଗାଡ଼ି ସାର ଆସିଲେ ଶହ ଶହ ଚାଷୀ ନେବାକୁ ଭିଡ଼ ଜମାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଚିତ୍ର ଆସିବା ପରେ ଏବେ ତେଜିଛି ରାଜନୀତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି, ସାର ଅଭାବ ଯୋଗୁଁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ଏବଂ ଚାଷୀ ସଙ୍କଟରେ ଅଛନ୍ତି। ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରାଯାଉ।
ଫର୍ଟିଲାଇଜରରେ ମାନନୀୟ ବିରୋଧୀ ଦଳ ନେତା ଗୋଟେ ଚିଠି ଲେଖିଲେ ତାଙ୍କର କେମିକାଲ ଆଣ୍ଡ ଫର୍ଟିଲାଇଜର୍ସର ମାନନୀୟ କେନ୍ଦ୍ର ମନ୍ତ୍ରୀଙ୍କୁ, ନଡ୍ଡାଜୀଙ୍କୁ। ମାନନୀୟ ମନମୋହନ ସାମଲ କ'ଣ ଷ୍ଟେଟମେଣ୍ଟ ଦେଲେ? ଷ୍ଟେଟମେଣ୍ଟ ଦେବାର ଅଧିକାର ନାହିଁ। ଏଇଟା ହାସ୍ୟାସ୍ପଦ ନୁହେଁ କି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାର ପ୍ରସଙ୍ଗରେ ନବୀନଙ୍କ ଚିଠି ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ସରକାର ସମୟର କଥାକୁ ମନେ ପକାଇ ସମାଲୋଚନା କରିଛନ୍ତି ଏବଂ ମୋହନ ସରକାର ସାର ଯୋଗାଇ ଦେବାକୁ ବ୍ୟବସ୍ଥା କରୁଛନ୍ତି ବୋଲି କହିଛନ୍ତି। ଯୋଗାଣ ମନ୍ତ୍ରୀ କହିଛନ୍ତି, ସାର ପହଞ୍ଚିବାରେ ବିଳମ୍ବ ହୋଇଛି, ହେଲେ ସାରର ଅଭାବ ନାହିଁ। ଯେଉଁଠି ସାର ପହଞ୍ଚାଇବାରେ ବିଳମ୍ବ ହୋଇଛି, ସେଠି ପହଞ୍ଚାଇବାକୁ ପଦକ୍ଷେପ ନିଆଯିବ।
ଆଜି ଯେଉଁ ହାହାକାର ଯେଉଁ ସୃଷ୍ଟି ହେଇଛି, ସବୁ ଓଡ଼ିଶାରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ଆଜି ଓଡ଼ିଶାରେ ଯେତିକି ଚାଷ ଉତ୍ପାଦନ ହେବା କଥା ଉତ୍ପାଦନ ହେଇପାରୁନାହିଁ କି ଚାଷ କରିବା ପାଇଁ ଚାଷୀ ଆଗେଇ ପାରୁନାହାନ୍ତି।
ନାଇଁ, ସାର ଅଭାବ ନାହିଁ। ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାର ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ସବୁଆଡ଼େ ସାର ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚିବାର ବ୍ୟବସ୍ଥା ସରକାର ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି, କରାଉଛନ୍ତି। ଆଉ ସେତେବେଳେ ତ ମାସ ମାସ, ବର୍ଷ ବର୍ଷ ମିଳୁନଥିଲା।
ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସଙ୍କଟର ଖବର ଆସିବା ପରେ ଅଧିକ ସାର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ପ୍ରଶ୍ନ ଉଠୁଛି, ଅଧିକ ସାର ପାଇଁ କାହିଁକି ଆଗୁଆ ପଦକ୍ଷେପ ନିଆଯାଇନଥିଲା? କେତେ ସାର ଆବଶ୍ୟକ ଆକଳନ କରିନଥିଲା କି ବିଭାଗ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବାଣୀନନ୍ଦନ ଏବଂ ମନୋଜଙ୍କ ସହିତ ସୋମନାଥ ପରିଡ଼ା, ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।